କେଉଁ ପ୍ରକାରର ପୁରୁଷମାନେ ନିଜ ସ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରନ୍ତି ନାହିଁ? ଉତ୍ତରଟି ହେଲା, ଯେଉଁମାନେ ଅଧିକ ହସ୍ତମୈଥୁନ କରିଥାନ୍ତି। କେତେ ସମୟ ପର୍ଯ୍ୟନ୍ତ ସମ୍ଭୋଗ କଲେ ଝିଅମାନଙ୍କୁ କଷ୍ଟ ସହିତ ମଜା ଲାଗିଥାଏ? ଉତ୍ତରଟି ହେଲା, 40ରୁ 45 ମିନିଟ୍ ପର୍ଯ୍ୟନ୍ତ କଲେ। କେଉଁ ବୟସର ମହିଳାମାନେ କେବଳ ଯବାନ ପୁଅଙ୍କ ସହିତ ସମ୍ଭୋଗ କରିଥାନ୍ତି? ଉତ୍ତରଟି ହେଲା, 30ରୁ 35 ବର୍ଷର ମହିଳାମାନେ। ଲିଙ୍ଗ ବଡ଼ କରିବା ପାଇଁ କ'ଣ ଖାଇବା ଆବଶ୍ୟକ? ପୁଣି ଥରେ, ଲିଙ୍ଗ ବଡ଼ କରିବା ପାଇଁ କ'ଣ ଖାଇବା ଆବଶ୍ୟକ? ଉତ୍ତରଟି ହେଲା, କ୍ଷୀର ସହିତ ମହୁ ଖାଇଲେ ଲିଙ୍ଗ ବଡ଼ ହୋଇଥାଏ। ଅତି କମରେ କେତେ ବର୍ଷର ପୁଅଟିଏ ଗୋଟେ ଝିଅକୁ ଗର୍ଭବତୀ କରିପାରିବ? ଉତ୍ତରଟି ହେଲା, 13 ବର୍ଷରୁ ଅଧିକ ପୁଅ। ମାନେ କେତେ ସମୟ ପରେ ଗରମ ହୋଇଥାନ୍ତି? ପୁଣି ଥରେ, ଝିଅମାନେ କେତେ ସମୟ ପରେ ଗରମ ହୋଇଥାନ୍ତି? ଉତ୍ତରଟି ହେଲା, 10 ମିନିଟ୍ ପରେ ଗରମ ହୋଇଥାନ୍ତି। କୁଆଁରୀ ଝିଅମାନେ କିପରି ଝଟକା ଖାଇବା ପାଇଁ ଅଧିକ ପସନ୍ଦ କରନ୍ତି? ଉତ୍ତରଟି ହେଲା, କମ୍ ଏବଂ ଧୀରେ ଧୀରେ ପେଲା ଖାଇବା ପାଇଁ ପସନ୍ଦ କରନ୍ତି। ଝିଅମାନେ ଗୋଟିଏ ରାତିରେ କେତେଥର ସମ୍ଭୋଗ କରିବା ପାଇଁ ଇଚ୍ଛା କରନ୍ତି? ପୁଣି ଥରେ, ଝିଅମାନେ ଗୋଟିଏ ରାତିରେ କେତେଥର ସମ୍ଭୋଗ କରିବାକୁ ଇଚ୍ଛା କରନ୍ତି? ଉତ୍ତରଟି ହେଲା, 2ରୁ 3 ଥର ପେଲା ଖାଇବା ପାଇଁ ଇଚ୍ଛା କରନ୍ତି। ଝିଅମାନଙ୍କ ଯୋନି କଳା ହୋଇଥାଏ କାହିଁକି? ପୁଣି ଥରେ, ଝିଅମାନଙ୍କ ଯୋନି କଳା ହୋଇଥାଏ କାହିଁକି? ଉତ୍ତରଟି ହେଲା, ଅଧିକ ସମ୍ଭୋଗ କରିବା କାରଣରୁ। କେଉଁ ମହିଳାମାନେ ଲିଙ୍ଗକୁ ପୁରା ଭିତରକୁ ନେଇଥାନ୍ତି? ପୁଣି ଥରେ, କେଉଁ ମହିଳାମାନେ ଲିଙ୍ଗକୁ ପୁରା ଭିତରକୁ ନେଇଥାନ୍ତି? ଉତ୍ତରଟି ହେଲା, ଚଉଡ଼ା ଅଣ୍ଟା ଥିବା ମହିଳାମାନେ ଲିଙ୍ଗକୁ ଭିତରକୁ ନେଇଥାନ୍ତି। ଝିଅମାନଙ୍କ ଦୁଧ ଢିଲା ହୋଇଯାଏ କାହିଁକି? ପୁଣି ଥରେ, ଝିଅମାନଙ୍କ ଦୁଧ ଢିଲା ହୋଇଯାଏ କାହିଁକି? ଉତ୍ତରଟି ହେଲା, ଅଧିକ ଚିପିବା କାରଣରୁ ଦୁଧ ଢିଲା ହୋଇଯାଏ।